ରାଜଧାନୀରେ ତିନିଟି ବାର ଉପରେ ପୋଲିସର ରେଡ୍, ଜବତ ହେଲା ମ୍ୟୁଜିକ୍ ସିଷ୍ଟମ୍ ସହ ଡିଜେ ମେସିନ୍। ଗତକାଲି ବିଳମ୍ବିତ ରାତିରେ ଶହୀଦନଗର ସ୍ଥିତ କୋଶିନା ବାର୍ ଏବଂ ସାଇନ୍ ଏକ୍ସ ବାର୍ରେ ପୋଲିସ ଚଢ଼ାଉ କରିଥିଲା। ବାର୍କୁ ବନ୍ଦ କରାଇବା ସହ ସେମାନଙ୍କ ମ୍ୟୁଜିକ୍ ସିଷ୍ଟମ୍ ସିଜ୍ କରିଛି ପୋଲିସ। ଏହା ପୂର୍ବରୁ ଗତ 10 ତାରିଖରେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ କସ୍ମସ୍ ବାର୍ରେ ରେଡ୍ କରିଥିଲେ ପୋଲିସ ଏବଂ ଅବକାରୀ ବିଭାଗ। ଆଗକୁ ରାଜଧାନୀର ସବୁ ବାର୍ରେ ଅତର୍କିତ ରେଡ୍ ହେବା ନେଇ ସୂଚନା ମିଳିଛି।
ବାର ଉପରେ କମିଶନରେଟ୍ ପୋଲିସର କଡ଼ା ନଜର। ଯେତେ ସବୁ ବାର ଅଛି କମିଶନରେଟ୍ ପୋଲିସ ଅଣ୍ଡରରେ, ବର୍ତ୍ତମାନ ପୋଲିସ ପକ୍ଷରୁ ଅତର୍କିତ ରେଡ୍ ହେଉଛି। ଆଉ ରେଡ୍ ପରର ଦୃଶ୍ୟ ଆମେ ଦେଖେଇବୁ। ଶହୀଦନଗର ଥାନା ପୋଲିସ ପକ୍ଷରୁ ଗୋଟିଏ ରେଡ୍ କରାଯାଇଥିଲା। ଏ ଜୁଡ଼ିକ୍ସନରେ ଦୁଇ ଦୁଇ ତିନୋଟି ବାରରେ ରେଡ୍ କରାଯାଇଥିଲା ଏବଂ ସିଧାସଳଖ ଦେଖାଉଛୁ କ'ଣ ସବୁ ଜବତ ହେଇଛି। ବିଳମ୍ବିତ ରାତିରେ ବାର ଯେଉଁ ନିର୍ଦ୍ଧାରିତ ସମୟ ରହିଛି, ସେ ନିର୍ଦ୍ଧାରିତ ସମୟ ପରେ ଖୋଲୁଥିବା ଅଭିଯୋଗ ହୋଇଛି ଏବଂ ଯେଉଁ ରେଡ୍ ହୋଇଥିଲା, ରେଡ୍ରେ ଆପଣ ସିଧାସଳଖ ଦେଖୁଥିବେ ଇଏ ଆମ୍ପ୍ଲିଫାୟର ଆଉ ଡିଜେର ଯେଉଁ ମେସିନ୍ ଅଛି ଇଏ ଜବତ କରାଯାଇଛି। ଇଏ ଗୋଟିଏ ନୁହେଁ, ଦୁଇ ଦୁଇଟି, ଗୋଟିଏ ହେଉଛି ସାଇନେକ୍ସ ବାର୍ ଏବଂ ଆଉ ଗୋଟିଏ ହେଉଛି କୁସିନା ବାର୍। ଇଏ ଦୁଇଟି ବାର୍ରୁ ଆପଣ ସିଧାସଳଖ ଦେଖୁଥିବେ ମ୍ୟୁଜିକ୍ ସିଷ୍ଟମ୍ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ରେଡ୍ କରିକି ବର୍ତ୍ତମାନ ଉଦ୍ଧାର କରିଛି, ଏଗୁଡ଼ିକ ସବୁ ଜବତ କରିଛି। ଏବଂ ଯେଉଁମାନେ ଇଏ ଯେଉଁ ଦେଖୁଥିବେ, କାରଣ 18 ଦିନ ତଳେ, ପାଖାପାଖି 17-18 ଦିନ ତଳେ କସ୍ମସ୍ ବାର୍ ସମ୍ମୁଖରେ ଗୁଳିକାଣ୍ଡ ହୋଇଥିଲା, ଯେଉଁଥିରେ କି 13 ଜଣରୁ ଅଧିକା ଯେଉଁ ଅପରାଧୀମାନେ ଅଛନ୍ତି ସେ ଗିରଫ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସର ଇଏ ଜୋରଦାର ଚଢ଼ାଉ ଜାରି ରହିଛି। ଇଏ କେବଳ ତିନୋଟି ନୁହଁ, ସବୁ ଥାନା ଜୁଡ଼ିକ୍ସନ୍, ଯେଉଁ ଯେଉଁ ଥାନା ଜୁଡ଼ିକ୍ସନ୍ରେ ବାର୍ ଗୁଡ଼ିଏ ଅଛି, ଯେଉଁଗୁଡ଼ିକ ଲେଟ୍ ନାଇଟ୍ ପରମିସନ୍ ଆଣୁଛନ୍ତି, ସେମାନେ କେତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚଲେଇ ପାରିବେ, ସେମାନଙ୍କ ପାଖରେ ଆପ୍ରୁଭାଲ୍ କ'ଣ ଅଛି, କେଉଁ ଡକୁମେଣ୍ଟେସନ୍ ଉପରେ ସେମାନେ ଚଲାଉଛନ୍ତି ଏବଂ କେତେ ସମୟ ଚଲେଇବେ ତାକୁ କିଏ ନିର୍ଦ୍ଧାରଣ କରୁଛି। ଏବଂ ଏକ୍ସାଇଜ୍ କଥା ମଧ୍ୟ ଆମେ କହିବା, ଏକ୍ସାଇଜ୍ ପକ୍ଷରୁ ମଧ୍ୟ କସ୍ମସ୍ ବାର୍କୁ ସିଲ୍ କରାଯାଇଥିଲା, ଯାହା ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ କିଭଳି ଭାବରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଚାଲିଥିଲା ଏବଂ ତାର ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲେ, ଏଭିଡେନ୍ସ ଯେତେବେଳେ ହାତକୁ ଆସିଥିଲା ସିଲ୍ ହୋଇଥିଲା। ସେଇଭଳି ଭାବରେ ଶହୀଦନଗର ଥାନା ପକ୍ଷରୁ ମଧ୍ୟ ଇଏ ରେଡ୍ ହୋଇଛି ଏବଂ ମ୍ୟୁଜିକ୍ ସିଷ୍ଟମ୍, ଆମ୍ପ୍ଲିଫାୟର, ଡିଜେ ମେସିନ୍ ଜବତ ହୋଇଛି। ଆଗକୁ ମଧ୍ୟ ଯେଉଁ ମାରାଥନ୍ ରେଡ୍ ହେବ, ଚାରିଆଡ଼େ ରାଜଧାନୀର ଯେଉଁଠି ବାର୍ ସବୁ ଅଛି ସେ ବାର୍ ଉପରେ ହେବ। ଏମାନଙ୍କର ଯେଉଁ ଲାଇସେନ୍ସ, ଇଏ ଲାଇସେନ୍ସ ରିନ୍ୟୁଆଲ୍ ହେଇଛି ନା ନାହିଁ ତା ମଧ୍ୟ ସବୁଠୁ ଏବେ ବଡ଼ ପ୍ରଶ୍ନ ଯେ ତାକୁ କମିଶନରେଟ୍ ପୋଲିସ ଯାଞ୍ଚ କରିବ ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।